ଆସନ୍ତା ୧୭ରେ ହାଇଦ୍ରାବାଦରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶାର ଇନଭେଷ୍ଟର୍ସ ମିଟ୍। ବଞ୍ଜାରା ହିଲ୍ସ ସ୍ଥିତ ହୋଟେଲ ତାଜରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଆସି ନିବେଶ ପାଇଁ ନିମନ୍ତ୍ରଣ କରିବେ। ଏଥିସହ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସମସ୍ତ ସୁବିଧାକୁ ବୁଝାଇ କହିବେ ମୁଖ୍ୟମନ୍ତ୍ରୀ। IT, ସ୍ୱାସ୍ଥ୍ୟ, medicine, data centre, textile, food processing, ଶକ୍ତି କ୍ଷେତ୍ରରେ ନିବେଶ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟିବେ। ଏ ବର୍ଷ ପାଇଁ ହାଇଦ୍ରାବାଦ ସମ୍ମିଳନୀ ଶେଷ ଇନଭେଷ୍ଟର୍ସ ମିଟ୍ ହେବାକୁ ଯାଉଛି।
ବିଭିନ୍ନ ପଲିସି ଇନସେଣ୍ଟିଭ୍ସ ନେଇକରି ଏବଂ ଆମର ଯେଉଁ ରିସୋର୍ସେସ୍ ଅଛି, ଆମର ଯେଉଁ ସ୍କିଲ୍ ଅଛି, ତାକୁ ଉପଯୋଗ କରି ଅଧିକ ବଡ଼ ହେଉ କି ମଧ୍ୟମ ଶିଳ୍ପ ହେଉ, ସେମାନେ ଆକୃଷ୍ଟ ହେଉଛନ୍ତି ଓଡ଼ିଶାକୁ ଆସିବା ପାଇଁ ଏବଂ ତାକୁ ନବୀନଜୀଙ୍କର ମାର୍ଗଦର୍ଶନରେ ସଠିକ୍ ଭାବରେ ଆଜି ଆମେ ଇନଭେଷ୍ଟମେଣ୍ଟର ଡେଷ୍ଟିନେସନ୍ ହେଇଛୁ।
ଓଡ଼ିଶାରେ ଏକ ଶିଳ୍ପାୟନର ଅନୁକୂଳ ବାତାବରଣ ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ସେଇଥିପାଇଁ ନିଜେ ନିଜେ ରୋଡ଼ ଶୋକୁ ଯାଉଛନ୍ତି ଦେଶ ବାହାରକୁ, ଦେଶ ଭିତରେ ବିଭିନ୍ନ କସ୍ମୋପଲିଟାନ୍ ସିଟିକୁ ଏବଂ ସେଠି ଯେଉଁଭଳି ଭାବରେ ବାତାବରଣ ତିଆରି ହେଇଛି, ଓଡ଼ିଶା ପ୍ରତି ଯଥେଷ୍ଟ ପୁଞ୍ଜିନିବେଶର ଆକର୍ଷଣ ତିଆରି ହେଇଛି ଏବଂ ବିଭିନ୍ନ ବିଦେଶୀ ରାଷ୍ଟ୍ର ମଧ୍ୟ ସେଥିରେ ଆକର୍ଷଣ ବଢ଼ିଛି। ଶିଳ୍ପପତିମାନଙ୍କର, ପୁଞ୍ଜିପତିମାନଙ୍କର ଆଗ୍ରହ ବଢ଼ିଛି, ଓଡ଼ିଶା ପ୍ରତି ଆକର୍ଷଣ ବଢ଼ିଛି। ଆଗାମୀ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶାର ସମ୍ଭାବନା ଦେଖାଦେଇଛି।